ରକ୍ତରଞ୍ଜିତ ହେଲା ଶୁଳିଆ ପୀଠ। ବଲାଙ୍ଗିରର ପ୍ରସିଦ୍ଧ ଶୁଳିଆ ଯାତ୍ରା ମହା ଆଡମ୍ବରରେ ପାଳିତ ହୋଇଛି। ଗତକାଲିଠୁ ନିଶି ପୂଜା ସରିଥିବା ବେଳେ ଆଜି ଭୋରୁ ହଜାର ହଜାର ପଶୁପକ୍ଷୀଙ୍କୁ ବଳି ଦିଆଯାଇଥିଲା। ଶାନ୍ତି ଶୃଙ୍ଖଳାରେ ରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ପୁଣି ପଡ଼ିଲା ବଳି। ବଲାଙ୍ଗିରର ପ୍ରସିଦ୍ଧ ଶୁଳିଆ ଯାତ୍ରାରେ ହଜାର ହଜାର ପଶୁପକ୍ଷୀଙ୍କୁ ବଳି ଦିଆଯାଇଛି। ଏ ଦୃଶ୍ୟ ହେଉଛି ଦେଓଗାଁ ଖଇରଗୁଡ଼ା ଗାଁର ବଡ଼ଖଳା ଏବଂ ସାନଖଳାର। ପ୍ରଥମେ ନିଶିପୂଜା ହେଲା, ଆଉ ଏହାପରେ ପଡ଼ିଛି ବଳି। ଛତିଶଗଡ଼ ଏବଂ ଝାଡ଼ଖଣ୍ଡରୁ ବହୁ ଭକ୍ତ ସାମିଲ ହୋଇଥିଲେ ଯାତ୍ରାରେ। ଆଗରୁ ବଳିକୁ ନେଇ ମୁହାଁମୁହିଁ ହୋଇଥିଲେ ଆଦିବାସୀ ଓ ପୋଲିସ ପ୍ରଶାସନ, କିନ୍ତୁ ଏବେ ସେଭଳି କିଛି କଟକଣା ନାହିଁ। ପ୍ରଶାସନ କେବଳ ସଚେତନ କରିଥିଲା ଯାହା।
ଘରେ ଯିମୁ, ପୂଜା ପାଠ କରମୁ ସନ୍ଧ୍ୟାରେ। ଆସିବେ ଆମର ଦେହରି ମାନେ ବରୁଆ, ଆମେ ସବୁ ଭାଇ ଆସିଲେ ପୂଜା ପାଠ କରିକି ସରେଇକି ଖାଇ ପିଇକିରି ଶୋଇବେ। ଖାନା ପିନା କରି ଶୋଇଲେ ତାରପରେ ରାତି ଆମେ 3 ବଜେ ଏନକେ ଆସୁ।
ମହାପ୍ରଭୁ ନେ ସୁମରନା ଅଛି, ମହାପ୍ରଭୁ ଯାହା ବି ଡାକଲେ ମହାପ୍ରଭୁ ଦଉଛନ୍। ମହାପ୍ରଭୁ ଠାନୁ ହେଥିର ଲାଗି ତ ଲୋକ ବାକ ଭିଡ଼ ହଉଛନ୍, ଶହ ଶହ ଠାନୁ ଆସୁଛନ୍। ଯାହା ବି ମାଗିଛୁଁ ତାହା ଦେଇଛନ୍। ଆମେ ଛୋଟ ଦିନୁ ହିଁ ମହାପ୍ରଭୁକେ ହିଁ ଡାକି ଆଇସୁଁ। ହଁ, ଆଗକେ ବି ମହାପ୍ରଭୁକେ ହିଁ ଡାକି ଆସୁଥିମୁ।
ଶାନ୍ତି ଶୃଙ୍ଖଳାରେ ଶୁଳିଆ ଯାତ୍ରା ପାଳନ ପାଇଁ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଏହାସହ ମୁତୟନ ହୋଇଥିଲା ଗୋଟିଏ ଓଡ୍ରାଫ୍ ଟିମ୍। ଯାତ୍ରାରେ ସାମିଲ ହୋଇଥିଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ସହ ବହୁ ନେତା।
ଯେକୌଣସି ଆଇନ ଦେଶରେ ଅଛି, ଆଦିବାସୀମାନଙ୍କର ଏ ପରମ୍ପରା ତାର ଉର୍ଦ୍ଧ୍ୱରେ କୌଣସି ଆଇନ ତାକୁ ବନ୍ଦ କରିପାରିବ ନାହିଁ। ଅତଏବ ଏ ଆଇନ ସମ୍ମତ। ଆଦିବାସୀମାନଙ୍କର ପରମ୍ପରାକୁ ଅଣ ଆଦିବାସୀମାନେ ମଧ୍ୟ ପ୍ରାୟ ଗ୍ରହଣ କରିନେଇଛନ୍ତି। ବହୁ ଦିନରୁ ଯାତ୍ରା ଚାଲିଛି, ପ୍ରବଳ ଭିଡ଼ ହୁଏ। ଭିଡ଼କୁ ଆହୁରି ଅଧିକା ଭିଡ଼ କରିଦେଇଛି ମହୋତ୍ସବ ଯେଉଁ ହେଉଛି।
ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆମର 3 ପ୍ଲାଟୁନ୍ ଫୋର୍ସ, 4 ହୋମଗାର୍ଡ଼, ଆମର ଟ୍ରାଫିକ୍ କନେଷ୍ଟବଲ, ଗୋଟେ ଓଡ୍ରାଫ୍ ଟିମ୍, 12 ଜଣ ଅଫିସର ଏବଂ 3 ଜଣ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି।
ପରମ୍ପରା ଆଗରେ ହାର ମାନିଛି ପ୍ରଶାସନ। ହଜାର ହଜାର ପଶୁପକ୍ଷୀଙ୍କ ପଡ଼ିଛି ବଳି, ରକ୍ତରେ ଭିଜିଛି ଶୁଳିଆ ପୀଠ। ରାଜ୍ୟ ତଥା ରାଜ୍ୟ ବାହାରରୁ ଭକ୍ତଙ୍କ ସମାଗମରେ ଏ ବର୍ଷର ଶୁଳିଆ ଯାତ୍ରା ଶେଷ ହୋଇଛି ଏବଂ ଅପେକ୍ଷା ରହିଛି ଆର ବର୍ଷକୁ। ଶୁଳିଆ ପୀଠରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।